ଛାଡ଼ିବା ସମୟରେ ତମ ମୁହଁରେ କେତେ ଅହଙ୍କାର ଥିଲା ନା, ହେଲେ ଏବେ ଦେଖ ଏ ଘରେ ତମର କ'ଣ ଔକାତ ରହିଯାଇଛି ଏଠି। ମତେ ତ ବିଶ୍ୱାସ ହଉନି, ଏତେ ବଡ଼ ବାପର ଝିଅ, ଏତେ ବଡ଼ ବଡ଼ ବିଜନେସକୁ ଡିଲ୍ କରୁଥିବା ମଲ୍ଲିକା ଟିକେ ଭଲ ପାଇବା ପାଇଁ ତାଠୁ ନିଜ ସ୍ୱାମୀଠୁ ଭିକ ମାଗିବାକୁ ପଡୁଛି, ତାପରେ ବି ମିଳୁନି। ମୋ କଥା ମାନ ମଲ୍ଲିକା, ଏ ଘରେ ତମର ଆଉ କିଛି ହବାର ନାହିଁ। ତେଣୁ ଅଂଶ ଜାଣିବା ପୂର୍ବରୁ, ତମକୁ ଏ ଘରୁ ତା ଜୀବନରୁ ସବୁଦିନ ପାଇଁ ବାହାର କରିବା ପୂର୍ବରୁ ତମେ ନିଜେ ଏ ଘର ଛାଡ଼ି ଚାଲିଯାଅ।
ଏସବୁ ବେକାର କଥା ବନ୍ଦ କର ରାଜ।
ଆରେ ଆରେ, ଇଏ କ'ଣ? ମୋ ସାମ୍ନାରେ ପୁରା ବାଘୁଣୀ ହେଇଯାଉଛ, ତମ ସ୍ୱାମୀ ସାମ୍ନାରେ ପୁରା ଚୁପଚାପ। ବହୁତ ବଢିଆ ଆକ୍ଟିଂ କରୁଛ ମଲ୍ଲିକା। ଫିଲ୍ମରେ ବୁଝିବି କି? ବଢିଆ ସଜ ସାଜ ହେଇକି ଯାଇଥିଲ ନା ଅଂଶ ସହିତ ମିଶିକି ପୂଜା କରିବ ବୋଲି, ହେଲେ ତମ ସହିତ ଅଂଶ ପୂଜା କରିବା ତ ଦୂରର କଥା, ତମକୁ ଆଡ଼ ଆଖିରେ ବି ଚାହିଁଲାନି। ଆଉ ତମେ ଶାଢ଼ୀ ଚେଞ୍ଜ କରିବା ପାଇଁ ଗଲ, ସେ ଭିତରେ ତା ଛୁଆ ସହିତ ପୂଜା ସାରିଦେଲା।
ମତେ କିଛି କହିବା ପୂର୍ବରୁ ପ୍ରଥମେ ନିଜ ଅବସ୍ଥା ତ ଦେଖ। ମୁଁ ଯୋଉ ପୂଜା କରିପାରିଲିନି ବୋଲି ମତେ ଏତେ ତାନା ମାରି କହୁଛ ନା, ସେ ପୂଜା ତମେ ବି କରିପାରିଲନି। ବଡ ଏଇ ଘରର ମାଲିକ ହେଇ ବୁଲୁଛ, କିନ୍ତୁ କଣ ହେଲା ଶେଷରେ?
ଆରେ ମଲ୍ଲିକା, ମୁଁ ପୂଜା କରେ ନ କରେ ମୋ କଥା ଛାଡ଼ ନା, ମାଲିକ ମୁଁ ଏ ଘରର ବି ଆଉ ବିଜନେସର ବି, ଯାହାର ମାଲିକାଣୀ ଦିନେ ତମେ ଥିଲ। ତମର ଏ ଫ୍ରଷ୍ଟ୍ରେସନ ମୋ ଉପରେ କେବେ ଝାଡ଼ିବନି, ଆଉ କାହା ଉପରେ ଝାଡ଼ୁଛ ଯଦି ଝାଡ଼, କାରଣ ମୋ ଉପରେ ଏସବୁର ଟିକେ ବି ପ୍ରଭାବ ପଡ଼ିବନି।
ଏତେ ଅପମାନିତ, ଏତେ ବେଇଜ୍ଜତି ମୁଁ ଆଗରୁ କେବେ କୋଉଠି ବି ହେଇନଥିଲି। ଏସବୁ ସେଇ ରୋଶନୀ ପାଇଁ। ତାକୁ ତ ମୁଁ ଛାଡ଼ିବିନି। ଆଜି ମୁଁ ତାର ଏମିତି ଗୁଡ଼ି ଉଡ଼େଇବି ଯେ ସାରା ଜୀବନ ମୋ ସହିତ ପଙ୍ଗା ନେବା ପାଇଁ ଚିନ୍ତା କରିବାକୁ ସାହସ ବି କରିବନି ସେ।
ଶାଲିନୀ, ନଟେଇ ଟିକେ ଠିକ ସେ ଧର। ଆରେ ତମରି ଭରସାରେ ପରା ମୁଁ ଗୁଡ଼ି ଉଡ଼ଉଛି। ହଁ ଦେଖ, ଛାଡ଼ିଦବନି ଯେମିତି ହେଲା, ଧରତା ଭଲସେ।
ରାଜନ, ଏତେ ଜୋର ଖରାରେ ତମେ ମତେ ନଟେଇ ଧରେଇ ଠିଆ କରେଇ ଦେଇଛ। ମୋ କଅଁଳ ପାଦ ଏବେଠୁ ତାତିବାକୁ ଲାଗିଲାଣି। ଆଗକୁ କଣ ହବ ମୁଁ କିଛି କହିପାରୁନି। ହେଲା।
ଆରେ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଶାଲିନୀ, ଏବେଠୁ ଏମିତି କଣ ଥକି ପଡ଼ିଲେ ଚଳିବ?
ଦେଖ ରିୟା, ଏବେ ମୋ ପ୍ରେମ କେବଳ ମୋ ହୃଦୟରେ ନୁହେଁ, ପୁରା ଆକାଶରେ ଉଡ଼ିବାକୁ ଯାଉଛି।
ଅନି, ଆଗେ ପବନଟା କୋଉ ଦିଗରୁ କୋଉ ଦିଗକୁ ଯାଉଛି ସେଇଟା ଆଗ ଭଲସେ ବୁଝ, ହେଲା କି? ତାପରେ ଯେତେବେଳେ ମୁଁ ଗୁଡ଼ିଟାକୁ ଆହୁରି ଉପରକୁ ଉପରକୁ ଛାଡ଼ିବି ନା, ତୁ ତାକୁ ଧୀରେ ଧୀରେ କଣ୍ଟ୍ରୋଲ କରିବୁ, ହେଲା?
ଠିକ ଅଛି ବାପା। ଆରେ ୟାର, ସବୁଥର ଏ ଗୁଡ଼ି ତଳକୁ କାଇଁ ଖସି ଯାଉଛି? ଆୟାନ, ତୁ ଜାଣିଛୁ, ମୁଁ ସିନା ଛୋଟ ପିଲା, ଗୁଡ଼ି ଉଡେଇବାରେ ଏବେ ବି ମୁଁ ପକ୍କା ହେଇନି, କିନ୍ତୁ ମୋ ବାପା ଏକଦମ ଉସ୍ତାଦ। ସେ ଗୁଡ଼ି ଉଡେଇବାରେ ଚାମ୍ପିୟନ। ସେ ଆକାଶରେ ଏତେ ଉଚ୍ଚକୁ ଗୁଡ଼ି ଉଡାନ୍ତି ଯେ ଆକାଶରେ ଯେତେ ସବୁ ଗୁଡ଼ି ଦେଖୁଛୁ ନା, ସେ ସମସ୍ତଙ୍କର ଛୁଟି କରିଦିଅନ୍ତି।
ମୋ ବାପା ଦୁନିଆର ବେଷ୍ଟ ବାପା।
ସିଏ ଯେତେବେଳେ ଗୁଡି ଉଡାନ୍ତି, ତାଙ୍କ ଗୁଡି ଏକୁଟିଆ ହିଁ ଆକାଶରେ ରାଜ କରେ।
ଅନି, ତୁ କେବଳ ତୋ ପାପାଙ୍କୁ ଜାଣିଛୁ, ତୁ ମୋ ପାପାଙ୍କୁ ଦେଖିନୁ। ମୋ ପାପା ନା ତୋ ପାପାଙ୍କ ଗୁଡ଼ିର ଛୁଟି କରେଇ ଦେବେ।